ହଁ, ମିଳୁଛି, କାଁ ଭାଁ କେଉଁଠି ମିଳୁଛି ଯେ ବାଇଚାନ୍ସ ବ୍ୟାଗ୍ ଆଣିକି ଭୁଲି ଯାଇଛି, ଆଉ ସେମିତି ଜରୁରୀ ଗୋଟେ ଜିନିଷ ନେବା ପାଇଁ ପଲିଥିନ୍ଟେ ଦୋକାନୀକୁ ମାଗୁଛି, ଦୋକାନୀ ମନା କରୁଛି। ତଥାପି ଭାଇ ମୁଁ କ'ଣ କରିବି, ମୁଁ ତ ଆଣିନି ଆଉ ଭୁଲି ଯାଇଛି, ଆଉ ଯାହା ହଉ ମୋତେ ଦିଅ। ସେ ସବୁ କେଉଁଠି କାଁ ଭାଁ ଯିଏ ରଖୁଛି ସେ ଦେଇଦେଉଛି ତାର ଜିନିଷ ବିକ୍ରି ହେବା ପାଇଁ। ଆଉ ଏଇ ଯେଉଁ ଆସୁଛି ଆମର ଦେଖୁଛୁ ଟିଭି ମାନଙ୍କରେ ଅକ୍ଟୋବର 2ରୁ ପଲିଥିନ୍ ବେଆଇନ ହେବ, ସେଇଟା ଠିକ୍। ପଲିଥିନ୍ ଦ୍ୱାରା ଆମର ଏଇ ନଳା ନର୍ଦ୍ଦମା ଯେଉଁ ଏଗୁଡ଼ା ଜାମ୍ ହେଇଯାଉଛି। ଆମେ ନିଜେ ସଚେତନ ହେଲେ ଲୋକକୁ ସଚେତନ କେମିତି କରିବୁ?
ଆଜ୍ଞା, ଆପଣ ଗୋଟେ
ନିଜେ ଆମେ ନିଜେ ଯଦି ଆମେ ପରିଷ୍କାର ରହିବା, ଆମେ ଅନ୍ୟମାନଙ୍କୁ ପରିଷ୍କାର କରାଇବା ନା। ଖାଲି ଟିଭିରେ ଖବରକାଗଜରେ ପଢ଼ିଦେଲେ ସେଇଟା ହେବନି, ସେଇଟା ଆମେ ନିଜେ କରିକି ଦେଖେଇବା। ଏଇ ସ୍ୱଚ୍ଛ ଭାରତ ସେଇଟା କ'ଣ ପାଇଁ ହେଉଛି? ସେ ସ୍ୱଚ୍ଛ ଭାରତ ଆମ ନିଜ ପାଇଁ। ଆମେ ନିଜେ ପରିଷ୍କାର ରହିଲେ ସବୁ ପରିଷ୍କାର ରହିବ। ଆଜି ଆମ କଟକ କାହିଁକି ନଳା ନର୍ଦ୍ଦମା ଅସନା ପାଣି, ଏ ମଶା କାମୁଡ଼ୁଛି, ଡେଙ୍ଗୁ ରୋଗ ହେଉଛି, ଝାଡ଼ା ବାନ୍ତି ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି, କ'ଣ ପାଇଁ? ଆମରିମାନଙ୍କ ପାଇଁ। ଆମେ ଯଦି ନିଜେ ପରିଷ୍କାର ରହିବା, ଆମ ଦେଶର କି ଆମ ସାହି ହଉ କି ଆମ ପଡ଼ିଶା ହଉ, ସେଇଟା ପରିଷ୍କାର ରହିବ। ଆମ ଘର ସାମ୍ନାରେ ଅଳିଆ ଆବର୍ଜନା ଆମେ ଇଏ କରିବନି। କିନ୍ତୁ ପଲିଥିନ୍ଟା ଯିଏ ବ୍ୟବହାର କଲା, ନାଇଁ ବାବା ପଲିଥିନ୍ ତମେ ନିଅନି।
ଠିକ୍।
ଆଉ ଦୋକାନମାନଙ୍କୁ ଆମେ ଜିନିଷ ଆଣିଲା ବେଳେ ଯିଏ ପଲିଥିନ୍ ଦେଉଛି, ଆମେ କହୁଛେ ଆଜ୍ଞା ପଲିଥିନ୍ ଯାହା ଦେଉଛ ଦିଅ, ଅକ୍ଟୋବର 2ରୁ ଆଉ ଦେଇପାରିବନି, ଦେଲେ ତ ଯିବ ଥାନାକୁ ଆଉ କ'ଣ।
ବୁଝ।
ନା, ପଲିଥିନ୍ ଧରପଗଡ଼ ହେଉଛି, ଜୋରିମାନା ଦେଉଛନ୍ତି। ଆମେ ତେଣୁ କରିକି ବ୍ୟାଗ୍ ରଖିକି ବେପାର କରୁଛୁ ଆଉ।
ଆଚ୍ଛା, କ'ଣ ସେ ବ୍ୟାଗ? ପ୍ଲାଷ୍ଟିକ୍ ବ୍ୟାଗ ଗୁଡ଼ା?
ପ୍ଲାଷ୍ଟିକ୍ ବ୍ୟାଗ୍ ନୁହେଁ, ଏଇଟା ହେଉଛି ଆମର କାଗଜ ବ୍ୟାଗ୍।
ଆଚ୍ଛା, ଲସ୍ ହେଉଥିବ।
ଲସ୍ ବୋଲେ ଏଇଟା ଟଙ୍କାଟେ ପଡ଼ୁଛି, ସେଟା ଆମକୁ 20 ପଇସା ପଡ଼ୁଥିଲା। ତେଣୁକରି ଲସ୍ ଏଇଟା ହେଉଛି, 80 ପଇସା ଗୋଟେ ଇଏରେ ଖର୍ଚ୍ଚ ହେଇଯାଉଛି ଆଉ।
80 ପଇସା ଅଧିକ ଯାଉଛି।
ଅଧିକ ଯାଉଛି।
ତେଣୁ ପଲିଥିନ୍ କ'ଣ ମାନେ ଧରପଗଡ଼ ଜୋରରେ କରୁଛନ୍ତି?
ପଲିଥିନ୍ ଧରପଗଡ଼ ଜୋର ହେଉଛି ଆଉ।
ଆଚ୍ଛା।
ଫାଇନ୍ ଯେଉଁମାନେ ରଖିଛନ୍ତି ସେମାନଙ୍କ ଫାଇନ୍ କରିଦେଉଛନ୍ତି 200 500 ତାଙ୍କ ମନ ଇଚ୍ଛାରେ।
ହୁଁ। ଆଉ ଅକ୍ଟୋବର 2ରୁ ତ ପୁରା ବନ୍ଦ ହେଇଛି।
ଅକ୍ଟୋବର 2ଟା ପୁରା ଲାଗୁ ବନ୍ଦ ହେଇଯାଇଛି ଆଉ କେହି ବି ଆଉ ରଖୁନାହାନ୍ତି। ଆଉ ଏଠି ଆମର ଯେତିକ ବେପାରୀ ଭାଇମାନେ ସମସ୍ତେ ଜରି ବ୍ୟାଗ୍, ଏଇ ବ୍ୟାଗ୍।